ଯେଉଁଠି ସାରା ବିଶ୍ୱରେ କରୋନା ଭାଇରସ ଆତଙ୍କ ସୃଷ୍ଟି କରିଛି, ରାଉରକେଲା ସହରରେ ପ୍ରାୟ 40%ରୁ ଅଧିକ ଲୋକ ଯେଉଁମାନେ ବୁଝିନାହାନ୍ତି। କିନ୍ତୁ ଆମେ ଏଇ ରାଉରକେଲା ନିକଟ ଏକ ଗାଁକୁ ଆସିଛୁ, ତା ଗାଁର ନାଁ ହେଉଛି ଲୁଆକେରା ଗାଁ। ଆପଣ ଦେଖିପାରୁଛନ୍ତି ଏଠି ଲେଖା ହେଇଛି ବାହାର ଲୋକ ଗାଁରେ ପଶିବା ମନା। ୟା ଅର୍ଥ ହେଉଛି ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ଗାଁକୁ ପ୍ରବେଶ କରିପାରିବେ ନାହିଁ। ସିଧାସଳଖ ଭାବରେ ଗାଁର ଯେଉଁ ଲୋକମାନେ ଅଛନ୍ତି ସେମାନେ ଶପଥ କରିଛନ୍ତି ଯେ ପର୍ଯ୍ୟନ୍ତ କରୋନା ରୋଗ ବା କରୋନା ଆତଙ୍କ ଯେ ପର୍ଯ୍ୟନ୍ତ ନ କମିଛି ସେ ପର୍ଯ୍ୟନ୍ତ ବାହାର ଲୋକଙ୍କୁ ଟୋଟାଲ ଗାଁରେ ପୂରେଇ ଦିଆଯିବ ନାହିଁ। ତା ସହିତ ଯେଉଁ ଗାଁର ଯେଉଁ ଅନ୍ୟ ଲୋକମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ବାହାରକୁ କାମରେ ଯାଉଛନ୍ତି, ଯଦି ସେମାନେ ଗାଁକୁ ବାହାର କାମ ସାରିଦେଲେ ଗାଁକୁ ଫେରିବେ, ସେହି ସମୟରେ ମଧ୍ୟ ବାହାରେ ଯେଉଁ କୂଅଟି ଅଛି କୂଅରେ ପ୍ରଥମେ ହାତ ଧୋଇବା ପାଇଁ କୁହାଯାଉଛି। ହାତ ଧୋଇବେ ଏବଂ ହାତ ଧୋଇ ସାରିବା ପରେ ହିଁ ସେମାନେ ଗାଁ ଭିତରକୁ ପ୍ରବେଶ କରିବେ। ତେବେ ପ୍ରତିକ୍ରିୟା କିଛି ନେବା ଆଜ୍ଞା, ଯେହେତୁ ଏବେ ସାରା ବିଶ୍ୱରେ ସବୁଆଡ଼େ ଏବେ କରୋନା ଭାଇରସକୁ ନେଇ ସମସ୍ତେ ଆତଙ୍କିତ ଅଛନ୍ତି, ଆପଣ ଗାଁରେ ମଧ୍ୟ ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ରାଉରକେଲା ସହର ଲୋକ ବୁଝିନାହାନ୍ତି, କିନ୍ତୁ ଆପଣ ଗାଁର ଲୋକ ଏଇଟା ବୁଝିଛନ୍ତି।
ଆଜ୍ଞା, ଆକ୍ଚୁଆଲି କଥାଟା ହେଉଛି ନା, ସମସ୍ତେ ଜାଣିଛନ୍ତି କି କରୋନା ଭାଇରସ୍ ବାହାରୁ ମାନେ ଫୈଲୁଛି, କି ଯିଏ ବି ଆସୁଛି ବାହାରୁ ରୋଗଟା ନେଇକି ଆସୁଛି। ତେଣୁକରି ଆମେ ଗାଁରେ ଚକରେ ଆମେ ଗୋଟେ ଇଏ କରିଛୁ କି ବାହାର ଲୋକ ଆମ ଗାଁରେ ଆସିବା ପାଇଁ ମନା କରାହେଇଛି।
ଏଇ ଯେଉଁ ଆପଣ ଯେଉଁ ଦୂରତା ବି ରଖିଛନ୍ତି, ତା ସହିତ ହାତ ଧୋଉଛନ୍ତି, ଏଇଟା ସବୁ କେମିତି ଜାଣିଲେ ଏବଂ ଲୋକମାନଙ୍କୁ ଆପଣ ଗାଁ ଯେଉଁମାନେ ଅଛନ୍ତି ତାଙ୍କୁ କେମିତି ବତାଉଛନ୍ତି?
ମାନେ ସମସ୍ତଙ୍କୁ ବତା ହେଉଛି। ଆମେ ଯେଉଁ ସବୁଦିନ ତ ସମାଚାର ଦେଖୁଛୁ କି ମାନେ ସୋସିଆଲ ଡିଷ୍ଟାନ୍ସିଂ ରହିବା କଥା, ସେଇଥିଲାଗି ଆମେ ଦୂର ଦୂର ଲୋକମାନଙ୍କୁ କୁହାହେଉଛି କି ଦୂର ଦୂର ରହନ୍ତୁ, କାହାର ସାଙ୍ଗରେ ହାତ ମିଶାନ୍ତୁ ନାହିଁ, କି ମାନେ ସମସ୍ତଙ୍କର ଡିଷ୍ଟାନ୍ସରେ ରହନ୍ତୁ ବୋଲି ଆମେ କହୁଛୁ। ଆଉ
ଆଚ୍ଛା, ଏ ଯେଉଁ ଲୋକମାନଙ୍କର ଯେଉଁ ଅନ୍ୟ ବାହାରୁ ଯେଉଁ ଲୋକମାନେ ଆସିବେ ତାଙ୍କୁ କ'ଣ କହୁଛନ୍ତି, କାହିଁକି ଆପଣ ଗାଁରେ ପୁରେଇ ଦେଉନାହାନ୍ତି?
ଏଇଥିପାଇଁ ପୁରେଇ ଦେଉନୁ କି ଆମେ ଜାଣିଛୁ କି ଯେଉଁ ରୋଗଟା ଅଛି ସେଇଟା ଯେଉଁ ଆମର କରୋନା ଭାଇରସଟା ସେଇଟା ବାହାରୁ ଫୈଲୁଛି, ସେଇଥିଲାଗି ଆମେ ଚାହୁଁଛୁ କି ଆପଣ ମାନେ ଗାଁରେ ପ୍ରବେଶ କରନ୍ତୁ ନାହିଁ। ଏଇଟା ଆମେ ରିକ୍ୱେଷ୍ଟ କରିକି ଆମେ ତାଙ୍କୁ ମନା କରୁଛୁ କି ଆମ ଗାଁରେ ପ୍ରବେଶ କରନ୍ତୁ ନାହିଁ, ଆପଣ ଯୁଆଡ଼େ କାମ ଅଛି ଆପଣ ପଳେଇ ଯାଆନ୍ତୁ ବୋଲି କହୁଛୁ, ଆମେ ଗାଁରେ ପଶିବାକୁ ଦେଉନୁ।
ଆଜ୍ଞା, ଆପଣ ବି ଯେଉଁ ଲୋକମାନେ ସମସ୍ତେ ମାସ୍କ ପିନ୍ଧିଛନ୍ତି, କାହିଁକି ମାସ୍କ ପିନ୍ଧି ଜାଣିଛନ୍ତି?
ଏଇଟା ଆପଣ ଦେଖନ୍ତୁ, ଏଇ ଯେଉଁ କରୋନା ଭାଇରସଟା ହେଇଛି, ଏଇଟା କରୋନା ଭାଇରସରୁ ରକ୍ଷା ପାଇଁ ମାସ୍କ ପିନ୍ଧା ହେଉଛି। ତାପରେ ଆମର ଦେଖନ୍ତୁ ସବୁ ଅଲ୍ ଇଣ୍ଡିଆରେ ଏବେ ପୁରା କରୋନା ଭାଇରସ ପୁରା ଇଏ ଫୈଲି ଯାଇଛି ପୁରା। ଆଉ ସମସ୍ତଙ୍କୁ ସଚେତନ କରାହେଉଛି, ସରକାର ବି କଥା ସମସ୍ତଙ୍କୁ ସଚେତନ କରିଛନ୍ତି ଆଗରୁ, ଆଉ ଏବେ ବି କରୁଛନ୍ତି, ଆଉ ବାରମ୍ବାର ବି କହୁଛନ୍ତି କି ବାହାରେ ବୁଲନ୍ତୁ ନାହିଁ। ଯଦି ବାହାରେ ଯାଇଛନ୍ତି ତାହେଲେ ବାହାରୁ ଆସିକି ହାତ ଗୋଡ଼ ଧୋଇକି ସଫାସୁତୁରା ହେଇକି ଭଲରେ ରୁହନ୍ତୁ। ଘରେ ଆସିକି କିଛି ଦରକାର କାମ ପଡ଼େ ତାହେଲେ ଯାଆନ୍ତୁ, ଆଉ ନଚେତ ଘରେ ରୁହନ୍ତୁ।
ଆଜ୍ଞା, ଶୁଣିପାରୁଛନ୍ତି ପ୍ରତିକ୍ରିୟା। ତେବେ ଯେଉଁ ଗାଁର ଯେଉଁମାନେ ମହିଳାମାନେ ଅଛନ୍ତି ବା ଛୋଟ ଛୁଆ କଥା କୁହନ୍ତୁ, ସମସ୍ତେ ଦେଖନ୍ତୁ କିପରି ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି। ଏହା ହିଁ କୁହାଯାଏ ଯେ ଗାଁରେ ଗାଁ ଲୋକ ଏବେ କେତେ ସୁଧୁରିଛନ୍ତି। ଦେଖନ୍ତୁ ଯେତେ ବି ଲୋକ ଅଛନ୍ତି, ମହିଳା କଥା କୁହନ୍ତୁ, ଛୋଟ ଛୁଆ କଥା କୁହନ୍ତୁ, ପୁରୁଷ କଥା କୁହନ୍ତୁ, ସମସ୍ତେ ଦୂରରେ ରହିଛନ୍ତି। ହେଇପାରେ ମାସ୍କ ତାଙ୍କ ପାଖରେ ନାହିଁ, କିନ୍ତୁ ଗାମୁଛାଟାକୁ ହିଁ ସେମାନେ ମାସ୍କ କରିଛନ୍ତି ଏବଂ ସେମାନେ ବାର୍ତ୍ତା ଦେଉଛନ୍ତି ଯେ ଆମେ କରୋନା ଭାଇରସକୁ କିପରି ଭାବରେ ଆମେ ମୁକାବିଲା କରିପାରିବା ଏବଂ କେମିତି କିପରି ଭାବରେ ଆମେ ଏଇ ଯେଉଁ କରୋନା ଭାଇରସକୁ ଆମେ କିପରି ମୁକାବିଲା କରିପାରିବା। ଆମେ ଘରେ ରହିଲେ ହିଁ, ସଚେତନ ରହିଲେ ହିଁ ଏବଂ ମାସ୍କ ପିନ୍ଧିଲେ ଏବଂ ହାତ ବାରମ୍ବାର ଧୋଇଲେ ହିଁ ଆମେ କରୋନା ମୁକାବିଲାକୁ, କରୋନା ଭଳିଆ ଯେଉଁ ମହାମାରୀକୁ ଆମେ ଜିତିପାରିବା। ତେବେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ? ଯେହେତୁ ରାଉରକେଲା ଲୋକରେ ପ୍ରାୟ ଲୋକ, ରାଉରକେଲା ଲୋକ ସହରୀ ଲୋକ, ପ୍ରାୟ ସାରା ଭାରତରେ ସହରୀ ଲୋକ ବୁଝିନାହାନ୍ତି, କିନ୍ତୁ ଗାଁ ଲୋକମାନେ ବୁଝୁଛନ୍ତି।
ଆଜ୍ଞା ଶୁଣନ୍ତୁ, ନମସ୍କାର। ମୁଁ ତ ଆଗରୁ କହୁଛି, ଗୋଟେ କଥା ଅଛି ଆଜ୍ଞା, ଆମେ ଏତେ କିଛି ଜାଣିନୁ, କିନ୍ତୁ ଯେହେତୁ କି ଆମର ନରେନ୍ଦ୍ର ମୋଦି ଆମ ପାଇଁ ଏତେ କରୁଛି, ନିଶ୍ଚିତ ଆକାରରେ କିଛିଟା ଗୋଟେ ହେଇଥିବ ସେଇଟା। ତାପରେ କଥା ହେଉଛି ଆଜ୍ଞା, ଆମେ ଏଇ ବେମାର ବିଷୟରେ ଆମେ କିଛି ଜାଣିନୁ, କିନ୍ତୁ ଆମେ ଯେହେତୁ କି ଟିଭି ଦେଖୁଛୁ, ଟିଭିରେ ଆମକୁ ଜାନକାରୀ ମିଳିଲା। ତାପରେ ଆମର ବଡ଼ ଭାଇମାନେ ବି ଅଛନ୍ତି ଏଇଠି, ଗାଁରେ ବି ଅଛନ୍ତି, ବାହାରେ ବି ଅଛନ୍ତି। ସେମାନେ ଆମକୁ କହିଲେ କି ତୁମର ଗାଁରେ କ'ଣ କରୁଛ, ଗାଁ ପାଇଁ ଛୁଆ ପିଲା ଅଛନ୍ତି, ବଡ଼ ସାନ ସବୁ ଅଛନ୍ତି, କ'ଣ କହୁଛ ସେଇଠି ଗାଁରେ କେମିତି କ'ଣ କରୁଛ ବୋଲି ଆମେ ତାଠାରୁ ଆମେ ତାଙ୍କଠାରୁ ଆମେ କେମିତି କ'ଣ କଲେ ଭଲ ହେବ ଆମେ ପଚରାଲୁ। ତ ସେମାନେ କହିଲେ ଏମିତି ଏମିତି କର। ତ ସେଇ ସିଷ୍ଟମ୍ରେ ଆମେ ଏଇଠି ଭାଇମାନେ ଆମେ ଠିଆ ରହୁଛୁ ସବୁବେଳେ, ଦିନ ରାତି ରାତି ପର୍ଯ୍ୟନ୍ତ ରହୁ ଆମେ ଏଇଠି। ଏଇଠି ପିଲାମାନେ ଆମର ବସି ବାରି ବାରି ବସିକି ରହନ୍ତି, କେହି ପଶି ନପାରେ ବୋଲି। ତେଣୁ କରିକି ଆମ ଗାଁବାସୀ, ଆମ ଭାଇ ଭଉଣୀ ଯେତେ ବି ଅଛନ୍ତି, ଆମେ ଏଇ ମୁକ୍ତି ପାଇବା ବୋଲି ଏଇ କରୋନା ଭାଇରସରୁ, କାହିଁକିନା ସେ ଦେଶ କ'ଣ କରୁଛି ଆମ ପାଇଁ ସେଇଟା ତ ଆମେ କିଛି କହିପାରିବାନି। ଆମେ ଦେଶ ପାଇଁ କ'ଣ କରିପାରିବା? ଆଉ ଗୋଟେ ଦୁଃଖର କଥା ଆଜ୍ଞା, ଆମକୁ ତ କାମଧନ୍ଦା ବନ୍ଦ କରାଇଦେଲା, ଯେହେତୁ କି କାମଧନ୍ଦା ବନ୍ଦ କରାଇବା ହିଁ ପଡ଼ିବ, ଏଇଟା ତ ଗୋଟେ ବାଧ୍ୟ, ଆମେ ବି ଜାଣିପାରୁଛୁ। କିନ୍ତୁ ଖାଇବା ଆମେ କ'ଣ?
ଆମେ ତ ଡେଲି ଖଟୁଛୁ, ଡେଲି ଖାଉଛୁ ଆଜ୍ଞା। ଯଦି ଦିନେ ନ ଖଟିଲେ ଆମେ କ'ଣ ଖାଇବା? ତେଣୁ କରିକି ମୋ ରିକ୍ୱେଷ୍ଟ ଅଛି କି ସରକାର ତରଫରୁ ଆମେ ଏଇ ଯେଉଁ ଆମର ସୁନ୍ଦରଗଡ଼ ବାସୀ, ଆମେ ସୁନ୍ଦରଗଡ଼ ଏଇଟା ହେଉଛି ଆପଣ ଲୁଆକେରା, ତ ସେଇ ହିସାବରେ ଆପଣ ସରକାର ଠାରୁ ଆମକୁ ନିବେଦନ ଅଛି କି ଆମ ପାଇଁ କିଛି ଗୋଟେ କରୁ, ବ୍ୟବସ୍ଥା କରୁ ଖାଇବା ପାଇଁ।
ଦେଖିପାରୁଛନ୍ତି, ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବା, ଯେହେତୁ ଗୋଟେ ଗ୍ୟାସ୍ ଗାଡ଼ି ଆସି ପହଞ୍ଚିଲା, ତେଣୁକରି ଗ୍ୟାସ୍ ଯେଉଁ ରହିଛି ଅତି ଆବଶ୍ୟକ ଜିନିଷ, ତେଣୁକରି ତାକୁ ଗାଁ ଭିତରକୁ ପ୍ରବେଶ କରିଥିଲା ଏବଂ ଏବେ ବାହାରିକି ଯାଉଛି। ତେଣୁକରି ଯେଉଁ ଭାଇମାନେ ଯେଉଁ ରହିଛନ୍ତି ଗାଁର, ସେମାନେ ଏଇ ବାଉଁଶକୁ ହଟେଇଛନ୍ତି ଏବଂ ସେ ଗ୍ୟାସ୍ ବାଲା ଯେହେତୁ ଅତି ଆବଶ୍ୟକ ଜିନିଷ, ତେଣୁକରି ସେ ଗ୍ୟାସ୍କୁ ମଧ୍ୟ ଛାଡ଼ି ଦିଆଯାଇଛି। ଯେଉଁ ଗୁଡ଼ିକ ଆବଶ୍ୟକ ଜିନିଷ ତାକୁ ଆପଣ ଛାଡ଼ୁଛନ୍ତି ନା କ'ଣ ରହିଛି?
ନାଇଁ ନାଇଁ, ସେଇଟା ତ ନିହାତି ଦରକାର, କାହିଁକିନା ଏ ଗ୍ୟାସ୍ଟା ବି ଆମର ତରଫରୁ ଆମକୁ ମିଳିନି, ସେ ମୋଦି ସରକାର ହିଁ ଦେଇଛି। ଯେହେତୁ କି ମୋଦି ସରକାର ଦେଇଛି, ମୁଁ ଚାହୁଁଛି କି ଏବେ ଏତେ ଦିନ ବନ୍ଦ କରିବ, କେତେ ଦିନ କରିବ ମୁଁ ତ ଜାଣିପାରିନି, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ଜଣାଇବେନି ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ସିଷ୍ଟମରେ ଚଲିବା। କିନ୍ତୁ ଆମ ପାଇଁ ଖାଇବା ପିଇବା ପାଇଁ କିଛି ବ୍ୟବସ୍ଥା ଟିକେ କରିବେ, କାହିଁକିନା ଆମେ ଡେଲି କାମ କରୁଛୁ, ଡେଲି ଖାଉଛୁ। ଆମେ ଏବେ ବସିଗଲୁ ସପ୍ତାହେ ଖଣ୍ଡେ ହେଇଗଲା, ବେଶୀ ହେଲା, ମୁଁ ଜାଣିନି ଡେଟ୍ ଫେଟ୍ ମୁଁ ଜାଣିନି। ତ ସେଥିଲାଗି ଏବେ ଆମର ଖାଇବା ପାଇଁ ଅଭାବ ହେଇଯିବ, କାହିଁକିନା ବସି ଖାଇଲେ ନଈ ବାଲି ସରେ। ତ ଘରେ ଆମ କେତେ ଅଛି ଆପଣ ଦେଖୁଛନ୍ତି, ଏଇ ବିଲ ବାଡ଼ିରେ ଯାହା ଧାନ ଚାଉଳ ହେଇଥିଲା ଆମେ ବସିକି ଖାଇବା, ଗୋଟେ ମାସରେ ସରିଯିବ। ତାପରେ କ'ଣ ଖାଇବା ଆଜ୍ଞା? ପତ୍ର ଖାଇବା କି? ହଁ, ତ ସେଇ ଲାଗି ମୁଁ ମୋର ରିକ୍ୱେଷ୍ଟ ଅଛି କି ଯେହେତୁ କି ସରକାର ଆମ ପାଇଁ କରୁଛି, ତ ଆଉ ଟିକେ କରିଦେଉ, ଖାଲି ଖାଇବା ପାଇଁ କିଛି ବ୍ୟବସ୍ଥା ଗୋଟେ କରିଦେଉ, ଏଇଟା ଚାହୁଁଛୁ।
ନିଶ୍ଚିତ ରୂପେ। ତେବେ ଦେଖିପାରୁଛନ୍ତି, ସମସ୍ତେ ଯେତେ ବି ରହିଛନ୍ତି ସମସ୍ତେ ଦୂର ଦୂରରେ ରହିଛନ୍ତି ଏବଂ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା ଯେ ଆଜ୍ଞା, ଯେତେବେଳେ ବାହାର ଲୋକ ଯେତେବେଳେ ସମସ୍ତେ ଆସୁଛନ୍ତି, କିଛି ଲୋକଙ୍କ ସହିତ କିଛି କହୁଛନ୍ତି କି ସେମାନେ ବାଧ୍ୟ କରୁଛନ୍ତି ଆମେ ଗାଁକୁ ଯିବୁ, ଏମିତି କିଛି କେହି ବାଧ୍ୟ କରୁଛନ୍ତି ନା ଲୋକ ବୁଝି ଯାଉଛନ୍ତି ଆପଣଙ୍କ କଥା?
ନା, ସତରେ ବୁଝୁଛନ୍ତି। ଯେହେତୁ ବୁଝିପାରୁଛନ୍ତି, କାହିଁକି ଆମକୁ ସେମାନଙ୍କୁ ସାବଧାନ କରାଯାଉଛି, ସତର୍କତା ଅନୁଯାୟୀ ସେମାନଙ୍କୁ ଜଣାଇ ଦିଆଯାଉଛି କି ଆପଣ ବୁଝନ୍ତୁ, ଆଉ ଗାଁକୁ ପ୍ରବେଶ କରନ୍ତୁନି, ଯାହା ଦରକାର ଅଛି କଲ୍ରେ କଥା କରନ୍ତୁ, ତାପରେ ଯାହା ସୁବିଧା ଅଛି ଆପଣ କରିକି ଚାଲିଯିବେ।
ନିଶ୍ଚିତ ରୂପରେ ଶୁଣିପାରୁଥିବେ ପ୍ରତିକ୍ରିୟା। ଏଇ ଯେ ଲୁଆକେରା ଭଳି ଏକ ଛୋଟ ଗ୍ରାମରେ ଯେଉଁଠି ଆଦିବାସୀ ମାନେ ବି ବସବାସ କରୁଛନ୍ତି, ସେମାନେ ଏ କଥାଟିକୁ ବୁଝିଛନ୍ତି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଥା କୁହନ୍ତୁ ବା ହାତ ଧୋଇବା କଥା କୁହନ୍ତୁ ବା ଘରେ ରହିବା କଥା କୁହନ୍ତୁ, ପ୍ରତ୍ୟେକଟି ବିଷୟ ଉପରେ ସେମାନେ ସଚେତନ ଅଛନ୍ତି। ଗାଁରେ ଏକ ସଭା ମଧ୍ୟ ପ୍ରତ୍ୟେକ ଦିନ ବସୁଛି ଏବଂ ଏଇ କରୋନାକୁ କିପରି ଭାବରେ ମୁକାବିଲା କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା ହେଉଛି। ଲୁଆକେରା ଗାଁରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।